ଜୀବନରେ ସମସ୍ତେ ଟଙ୍କା ରୋଜଗାର କରିବାକୁ ଚାହାନ୍ତି, କାହିଁକି ନା ଟଙ୍କା ବିନା ବଞ୍ଚିବା ଅସମ୍ଭବ। ଆମର ମଧ୍ୟ ନିଶ୍ଚୟ ସ୍ୱପ୍ନ ଅଛି କି କୋଟିପତି ବନିବା, ମିଲିୟନର ବନିବା। ଆଜିର ଆମେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା, କୋଟିପତିମାନେ ଏମିତି କ'ଣ ସାଧାରଣ ସକାଳ ଅଭ୍ୟାସ କରନ୍ତି, ଯାହାଦ୍ୱାରା ସେମାନେ କୋଟିପତି ବନିପାରନ୍ତି। ଆଜିର ଭିଡ଼ିଓ ମାଧ୍ୟମରେ ଆମେ ମୋଟ 20ଟି ସକାଳ ଅଭ୍ୟାସ ବିଷୟରେ ଆଲୋଚନା କରିବା, ଯାହାକୁ ଆମେ ନିଜ ଜୀବନରେ ବ୍ୟବହାର କରି କୋଟିପତି ଅଭ୍ୟାସକୁ ଆପଣେଇ ପାରିବା। ଯଦି କୋଟିପତି ଅଭ୍ୟାସକୁ ଆପଣେଇ ପାରିବା, ତେବେ ନିଶ୍ଚୟ ଆମେ କୋଟିପତି ହୋଇପାରିବା। ସେଇ 20ଟି ଅଭ୍ୟାସ ମଧ୍ୟରେ ଆମର ପ୍ରଥମ ଅଭ୍ୟାସ ରହିଛି ନମ୍ବର 1, ଶୀଘ୍ର ଉଠିବା। ମିଲିୟନର ମାନେ ପ୍ରାୟତଃ ସମସ୍ତେ ସକାଳେ 4ଟାରେ ଉଠନ୍ତି। ଅନେକ ଅଛନ୍ତି 3ଟାରେ, 5ଟାରେ, 6ଟାରେ ଉଠନ୍ତି। ଆପଣମାନେ ପ୍ରାୟତଃ ଦେଖିବେ, କେହି ବି ଏମିତି ନଥିବେ ଯେଉଁମାନେ କି 6ଟା ପରେ ଉଠୁଥିବେ। ସେମାନେ 6ଟା ପୂର୍ବରୁ ଏଇଥିପାଇଁ ଉଠନ୍ତି କି ଯେତେବେଳେ ଦୁନିଆ ଶୋଇଥିବ, ସେଇ ଅବସ୍ଥାରେ ଦୁନିଆ ଶାନ୍ତ ଅବସ୍ଥାରେ ରହିଥାଏ। ପରିବେଶ ଶାନ୍ତ ରହିବା ଯୋଗୁଁ ଶାନ୍ତ ଅବସ୍ଥାରେ ସେମାନେ ନିଜକୁ ପ୍ରଡକ୍ଟିଭ ବନେଇ ପାରିବେ। ନିଜର ଉତ୍ପାଦନକୁ ବଢ଼େଇବା ପାଇଁ ସେମାନେ ସକାଳେ ଉଠନ୍ତି। ଏଣୁ ଆମକୁ ମଧ୍ୟ 4ଟାରେ ଉଠିବାକୁ ଅଭ୍ୟାସ କରିବାକୁ ପଡ଼ିବ। ନମ୍ବର 2, ବ୍ୟାୟାମ। ସାଧାରଣ ଲୋକମାନେ ସକାଳେ ଉଠୁ ଉଠୁ ମୋବାଇଲ ଧରନ୍ତି, ସୋସିଆଲ ମିଡ଼ିଆରୁ ହିଁ ଦିନକୁ ଷ୍ଟାର୍ଟ କରନ୍ତି। ଯଦି ଆମେ ସୋସିଆଲ ମିଡ଼ିଆରୁ ଦିନକୁ ଆରମ୍ଭ କରିବା, ତେବେ ପୁରା ଦିନ କିପରି ବିତିବ, ଟିକେ ଚିନ୍ତା କରନ୍ତୁ। କିନ୍ତୁ ମିଲିୟନର ମାନେ ନିଜର ଶକ୍ତି ଓ ଧ୍ୟାନକୁ ବିକଶିତ କରିବା ପାଇଁ ଏକ୍ସରସାଇଜ ବା ବ୍ୟାୟାମ କରନ୍ତି। ଅନେକେ ମର୍ଣ୍ଣିଂ ୱାକ୍ ମଧ୍ୟ କରନ୍ତି, ଜଗିଂ କରନ୍ତି, ଯୋଗ କରନ୍ତି, ଅନେକେ ଜିମ୍ ଯାଆନ୍ତି। ନିଜର ଶାରୀରିକ ଶକ୍ତି ବଢ଼ାଇବା ପାଇଁ ମିଲିୟନର ମାନେ ଦୈନିକ ସକାଳେ ବ୍ୟାୟାମ କରନ୍ତି। ଏହା ସେମାନଙ୍କର ନିରନ୍ତର ଅଭ୍ୟାସ। ନମ୍ବର 3, ଲକ୍ଷ୍ୟ ସେଟିଂ। ମିଲିୟନର ମାନେ ସେଇ ଦିନ ପାଇଁ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ସ୍ଥିର କରନ୍ତି। ଏଣ୍ଡ ଗୋଲକୁ ପାଇବା ପାଇଁ ପ୍ରୋସେସ୍ ଗୋଲ୍ ତିଆରି କରନ୍ତି। କେଉଁ କାର୍ଯ୍ୟଗୁଡ଼ିକ ପ୍ରାଥମିକତା ଦେଲେ ଲକ୍ଷ୍ୟ ପୂରଣ ହୋଇପାରିବ, ତାହା ସେମାନେ ଭଲରେ ଜାଣନ୍ତି। କେଉଁ କାର୍ଯ୍ୟଗୁଡ଼ିକ ପ୍ରାଥମିକତା ଦେଲେ ଲକ୍ଷ୍ୟ ପୂରଣ ହୋଇପାରିବ, ତାହା ସେମାନେ ଭଲରେ ଜାଣନ୍ତି। ଏହାଦ୍ୱାରା ଦିନର କାର୍ଯ୍ୟସୂଚୀ ପ୍ରସ୍ତୁତ କରନ୍ତି। ଏପରି କରିବା ଦ୍ୱାରା କେଉଁ କାମ କେତେବେଳେ କରିବାକୁ ହେବ, ତାହା ସେମାନେ ଜାଣନ୍ତି। ଆପଣ ନିଜେ ଥରେ ଟ୍ରାଏ କରିକି ଦେଖନ୍ତୁ। ଯେଉଁଦିନ ଆପଣ ଟୁ do list ବନେଇ କାମ ଆରମ୍ଭ କରିବେ, ଆପଣଙ୍କର ମାଇଣ୍ଡ ପ୍ରତ୍ୟେକ କାମକୁ ଗୋଟିଏ ପରେ ଗୋଟିଏ କରିବାକୁ ପ୍ରେରଣା ଦେବ। ଏହାଦ୍ୱାରା ଆପଣ ସବୁ କାମକୁ ଠିକ୍ ଭାବରେ କରିପାରିବେ। ଏହିପରି ବି ଆପଣ ଦିନେ ବିନା ଟୁ do ଲିଷ୍ଟରେ କାମ କରନ୍ତୁ। ଯେତେବେଳେ ଯାହା ଇଚ୍ଛା ହେଉଛି, ସେଇ କାମ କରନ୍ତୁ। ଦେଖିବେ, ନିଶ୍ଚୟ ଆପଣ ଦ୍ୱନ୍ଦ୍ୱରେ ପଡ଼ିବେ କେଉଁ କାର୍ଯ୍ୟ କରିବି ବୋଲି। ଗୋଟିଏ କାମ କରିବା ବେଳେ ଅନେକ କାମ ବାକି ରହିଯିବ। କେତେ ଗୁଡ଼ିଏ କାମ ଆପଣଙ୍କୁ ମନେ ମଧ୍ୟ ପଡ଼ିବ ନାହିଁ। କିନ୍ତୁ ସେହି ଦିନ ବିତିଗଲା ପରେ କେତେ କାମ ବାକି ରହିଗଲା, ତାହା ଜଣାପଡ଼ିବ। ସେତେବେଳେ ଆପଣ ନିଶ୍ଚୟ ପଶ୍ଚାତାପ କରିବେ। ଏଣୁ ମିଲିୟନରମାନଙ୍କ ପରି ଡେଲି ଗୋଲ୍ ସେଟିଂ କରିବାର ଅଭ୍ୟାସକୁ ଆପଣେଇବାକୁ ପଡ଼ିବ। ନମ୍ବର 5, ମାନସିକତା ବା ଧ୍ୟାନ। ଶରୀର କେବଳ ସୁସ୍ଥ ରହିଲେ ହେବ ନାହିଁ, ଉଭୟ ଶାରୀରିକ ଓ ମାନସିକ ଶାନ୍ତ ଓ ସୁସ୍ଥତା ଆବଶ୍ୟକ। ମାନସିକ ଚାପ ମଧ୍ୟରେ ଥାଇ କୌଣସି କାମକୁ ଭଲରେ କରାଯାଇପାରିବ ନାହିଁ। ତେଣୁ ନିଜର ଷ୍ଟ୍ରେସକୁ ଦୂର କରିବା ପାଇଁ ମିଲିୟନରମାନେ ସକାଳେ ଓ ସନ୍ଧ୍ୟାରେ ମେଡିଟେସନ୍ ବା ଧ୍ୟାନ କରନ୍ତି। ଯଦି ଆପଣଙ୍କର ସକାଳେ ସମୟ ନ ହେଉଛି, ତେବେ ସନ୍ଧ୍ୟାରେ ମଧ୍ୟ ଥରେ କରିପାରିବେ। ଯଦି ସନ୍ଧ୍ୟାରେ ସମୟ ନ ହେଉଛି, ତେବେ ସକାଳେ ମଧ୍ୟ କରିବା ବହୁତ ଭଲ। ଏଣୁ ଏହି ଧ୍ୟାନ ଅଭ୍ୟାସକୁ ସର୍ବଦା ପ୍ରାକ୍ଟିସ୍ କରିବାକୁ ହେବ, ଯାହା ମାନସିକ ଶାନ୍ତ ପାଇଁ ନିହାତି ଆବଶ୍ୟକ। ପଏଣ୍ଟ ନମ୍ବର 6, ପଢ଼ିବା। ମିଲିୟନର ମାନଙ୍କର ସବୁଠୁ ଭଲ ଅଭ୍ୟାସ ହେଉଛି ସେମାନେ ବହି ପଢ଼ିବା ଅଭ୍ୟାସ କରନ୍ତି। ପଢ଼ିବା ମାନେ ଆପଣ କ'ଣ ଭାବୁଛନ୍ତି? ଶ୍ରେଣୀ ବହି ପଢ଼ିବା? ନା, ଶ୍ରେଣୀ ବହି ନୁହେଁ। ମିଲିୟନର ମାନେ ବିଶେଷ କରି ବ୍ୟକ୍ତିଗତ ବିକାଶ ବା ପର୍ସନାଲ ଡେଭଲପମେଣ୍ଟ ବୁକ୍ସ ପଢ଼ନ୍ତି। ଆର୍ଥିକ, ବ୍ୟବସାୟ, ଅର୍ଥ ପରିଚାଳନା, ନିବେଶ ଏପରି ଅନେକ ପୁସ୍ତକ ପଢ଼ନ୍ତି, ଯାହା ଆର୍ଥିକ ବିଷୟ ସହିତ ଜଡ଼ିତ। ତା ସହ ସେମାନେ ସଫଳ ବ୍ୟକ୍ତିମାନଙ୍କର ବାୟୋଗ୍ରାଫି ମଧ୍ୟ ପଢ଼ନ୍ତି। ଏହାଦ୍ୱାରା ସେମାନେ ନିଜକୁ ଦୃଢ଼ କରିପାରନ୍ତି ଓ ସଫଳ ବ୍ୟକ୍ତିମାନେ କିପରି ବିଫଳତାକୁ ସାମ୍ନା କରି ସଫଳତା ହାସଲ କରିଛନ୍ତି, ତାହା ଜାଣି ନିଜକୁ ସେହିପରି ପ୍ରସ୍ତୁତ କରନ୍ତି। ପଏଣ୍ଟ ନମ୍ବର 7, ଶିଖିବା। ମିଲିୟନର ମାନେ ପିଲା ପରି ଶିଖନ୍ତି। ସେମାନେ ନିଜକୁ ସର୍ବଦା ଅପଡେଟ୍ ରଖନ୍ତି। ଶିଖିବା ପାଇଁ ସେମାନେ ଅନେକ ପୋଡ଼କାଷ୍ଟ ଶୁଣନ୍ତି, ଅନଲାଇନ୍ ଟ୍ରେନିଂରେ ଯୋଗ ଦିଅନ୍ତି, ଅନଲାଇନ୍ କୋର୍ସ କିଣନ୍ତି, ୱେବିନାରରେ ଯୋଗ ଦିଅନ୍ତି, ଅଡ଼ିଓ ବୁକ୍ ମଧ୍ୟ ଶୁଣନ୍ତି। ଏହିପରି ଆମେ ଅନେକ ୟୁଟ୍ୟୁବ୍ ଭିଡ଼ିଓ ମଧ୍ୟ ଦେଖିପାରିବା। ଆପଣଙ୍କୁ ଯାହା ଶିକ୍ଷା କରିବାର ରାସ୍ତା ଭାବେ ଆପଣ ବାଛନ୍ତି, ସେଇ ମାଧ୍ୟମରେ ଶିକ୍ଷା କରିପାରିବେ। ଯେତେବେଳେ ଫ୍ରି ଟାଇମ୍ ମିଳିବ, ସେଇ ସମୟକୁ ଶିକ୍ଷା କରିବାରେ ଇନଭେଷ୍ଟ କରିବେ। କୁହନ୍ତି, "If you want to earn, then first learn."
ଯଦି ଆପଣ ଆୟ କରିବାକୁ ଚାହାନ୍ତି, ତେବେ ପ୍ରଥମେ ଶିକ୍ଷା କରନ୍ତୁ। ଏଣୁ ଶିକ୍ଷା କରିବା ହାବିଟକୁ ଡେଭଲପ୍ କରିବାକୁ ହେବ। ପଏଣ୍ଟ ନମ୍ବର 8, ସାମ୍ବାଦିକତା। ମିଲିୟନର ମାନେ ନିଜର ଲକ୍ଷ୍ୟ ଏବଂ ନିଜର ଚିନ୍ତାଧାରାକୁ ପ୍ରତିଫଳିତ କରିବା ପାଇଁ ଏକ ପତ୍ରିକା ଲେଖନ୍ତି। ମନରେ ଯାହା ଚିନ୍ତା ଆସୁଛି, ମନରେ ଯାହା ଆଇଡ଼ିଆ ଆସୁଛି, ତାକୁ ଯଦି ଆପଣ କାଗଜରେ ଲେଖନ୍ତି, ତେବେ ତାହା ସବକନସିୟସ୍ ମାଇଣ୍ଡକୁ ଚାଲିଯିବ। ପଏଣ୍ଟ ନମ୍ବର 9, ନେଟୱାର୍କିଂ। କେହି ଜଣେ କହିଛନ୍ତି, "If you want to go long, then go together. If you want to go fast, then go alone." ଆପଣ ଯଦି ଦୂର ବାଟକୁ ଯିବାକୁ ଚାହାନ୍ତି, ତେବେ ସମସ୍ତଙ୍କ ସହ ମିଶିକି ଯାଆନ୍ତୁ। ଯଦି ଆପଣ ଶୀଘ୍ର ଯିବାକୁ ଚାହାନ୍ତି, ତେବେ ଏକୁଟିଆ ଚାଲନ୍ତୁ। ମିଲିୟନର ମାନେ ଏହା ବିଶ୍ୱାସ କରନ୍ତି କି people is money. ଲୋକ ହେଉଛନ୍ତି ଟଙ୍କା। ଲୋକ ନହେଲେ ବିଜନେସ୍ କରିପାରିବେନି। ଲୋକଙ୍କୁ ଏକାଠି କରିବାକୁ ହେଲେ ନେଟୱାର୍କିଂ ଆବଶ୍ୟକ, ଯୋଗାଯୋଗ ଦରକାର। ତେଣୁ ସେମାନେ ନେଟୱାର୍କିଂ ଇଭେଣ୍ଟରେ ଯୋଗ ଦିଅନ୍ତି, ସଫଳ ବ୍ୟକ୍ତିମାନଙ୍କ ସହ ନେଟୱାର୍କିଂ କରନ୍ତି। ଆପଣ ଯେଉଁ ପରିବେଶରେ ରହିବେ, ଯେମିତି ଲୋକଙ୍କ ମଧ୍ୟରେ ରହିବେ, ଯେମିତି ଲୋକଙ୍କ ସହ ଟାଇମ୍ ସ୍ପେଣ୍ଡ କରିବେ, ଆପଣ ସେମିତି ବନିବେ। ତେଣୁ ମିଲିୟନର ମାନେ ସର୍ବଦା ନିଜର ନେଟୱାର୍କିଂ ସେହି ଲେବୁଲ ଲୋକମାନଙ୍କ ସହ କରନ୍ତି। ପଏଣ୍ଟ ନମ୍ବର 10, ଆର୍ଥିକ ସମୀକ୍ଷା କରିବା। ମିଲିୟନର ମାନେ ନିଜର ଆର୍ଥିକ ସମୀକ୍ଷା କରନ୍ତି। କେଉଁଥିରେ ପୁଞ୍ଜି ନିବେଶ କରିବେ, ନିବେଶ କରିଥିବା ପୁଞ୍ଜି କେତେ ବୃଦ୍ଧି କଲା, ତାହା ଯାଞ୍ଚ କରନ୍ତି। ନିଜର ଆର୍ଥିକ ଲକ୍ଷ୍ୟଗୁଡ଼ିକ ଯାଞ୍ଚ କରନ୍ତି। ଏହାଦ୍ୱାରା ସେମାନେ ଜାଣିପାରନ୍ତି ଯେ ନିଜର ଆର୍ଥିକ ଲକ୍ଷ୍ୟଗୁଡ଼ିକ ପାଖକୁ ସେମାନେ କେତେ ପାଖରେ ପହଞ୍ଚିଲେ, ସେଗୁଡ଼ିକ ହାସଲ କରିବା ପାଇଁ ଆଉ କ'ଣ ସବୁ ପଦକ୍ଷେପ ନେବାକୁ ହେବ, ତାହା ସଂଶୋଧନ କରନ୍ତି। ନିଜର ଆୟ, ଖର୍ଚ୍ଚ ସବୁକୁ ସମୀକ୍ଷା କରନ୍ତି। ଏହିପରି ସେମାନେ ନିଜର ଧନକୁ ପରିଚାଳନା କରନ୍ତି। ପଏଣ୍ଟ ନମ୍ବର 11, ଭିଜୁଆଲାଇଜେସନ୍। ମିଲିୟନର ମାନେ ନିଜର ଲକ୍ଷ୍ୟ ଗୁଡ଼ିକ ଭିଜୁଆଲାଇଜେସନ୍ କରନ୍ତି। ସେମାନେ ଜାଣନ୍ତି ଦ ପାୱାର ଅଫ୍ ଭିଜୁଆଲାଇଜେସନ୍ କ'ଣ। ନିଜ ଲକ୍ଷ୍ୟ ଗୁଡ଼ିକ ସେମାନେ ହାସଲ କରିସାରିଛନ୍ତି, ଏପରି ସେମାନେ ତାହା ଦେଖନ୍ତି। କେମିତିକା ଘରେ ରହୁଛନ୍ତି, କେମିତିକା ଗାଡ଼ି ଚଲାଉଛନ୍ତି, ସେମାନଙ୍କର ପାରିବାରିକ ଚଳଣି କିପରି, ତାହା ସେମାନେ ଭିଜୁଆଲ କରନ୍ତି। ଆଗାମୀ 5 ବର୍ଷ ମଧ୍ୟରେ, ଆଗାମୀ 10 ବର୍ଷ ମଧ୍ୟରେ ସେମାନେ କ'ଣ କରୁଥିବେ, ସେମାନଙ୍କର ଜୀବନ କିପରି ହୋଇଥିବ, ଏହିପରି ସେମାନେ ନିଜର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟଗୁଡ଼ିକର ସତ୍ତା ଗୁଡ଼ିକ ପାଇଁ ମାନସିକ ସ୍ତରରେ ରିହର୍ସଲ କରନ୍ତି। ସେମାନେ ଏହା ଜାଣନ୍ତି ଯେ ଯେକୌଣସି ଜିନିଷ ହାସଲ କରିବାକୁ ହେଲେ ତାକୁ ପ୍ରଥମେ ମନରେ ହାସଲ କରିବାକୁ ହେବ, ତାପରେ ଆକ୍ଚୁଆଲି ତାହା ହାସଲ କରିବାକୁ ହେବ। ଏଣୁ ତାହା ପ୍ରକୃତରେ ହାସଲ କରିବା ପାଇଁ ମାନସିକ ସ୍ତରରେ ସେଗୁଡ଼ିକ ପ୍ରାପ୍ତିର ସେମାନେ କଳ୍ପନା କରନ୍ତି। ପଏଣ୍ଟ ନମ୍ବର 12, ଶୀତଳ ବର୍ଷା କିମ୍ବା କଣ୍ଟ୍ରାଷ୍ଟ ଥେରାପି। ଶୀତଳ ବର୍ଷା କିମ୍ବା ଗରମ ଓ ଥଣ୍ଡା ପାଣିରେ ବିକଳ୍ପ ହୋଇ ସଚେତନତା ବଢ଼ାଇବାକୁ ସେମାନେ ପ୍ରୟାସ କରନ୍ତି। ଏହାଦ୍ୱାରା ରକ୍ତ ସଞ୍ଚାଳନକୁ ସେମାନେ ଉତ୍ସାହିତ କରନ୍ତି। ପଏଣ୍ଟ ନମ୍ବର 13, କୃତଜ୍ଞତା ଅଭ୍ୟାସ। ସେମାନେ ଯାହା ପାଇସାରିଛନ୍ତି, ଯାହା ସେମାନଙ୍କ ପାଖରେ ଅଛି, ସେମାନେ ଯେଉଁ ପରିସ୍ଥିତିରେ ଅଛନ୍ତି, ଯାହା ହାସଲ କରିଛନ୍ତି, ସେଥିପାଇଁ ସୃଷ୍ଟିକର୍ତ୍ତାଙ୍କୁ ସର୍ବଦା କୃତଜ୍ଞତା ଜଣାନ୍ତି। କୃତଜ୍ଞତା ବା ଗ୍ରାଟିଚ୍ୟୁଡ୍ ମାଧ୍ୟମରେ ସେମାନେ ଏହା ଜଣାନ୍ତି କି "Thanks God for my achievement." Gratitude ବା କୃତଜ୍ଞତାର ଅର୍ଥ ହେଉଛି ଯାହା ସେମାନେ ହାସଲ କରିଛନ୍ତି ବା ତାଙ୍କ ପାଖରେ ବର୍ତ୍ତମାନ ଯାହା ଅଛି, ସେଥିପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ଜଣେଇବା। ଖରାପ ପରିସ୍ଥିତିରେ ମଧ୍ୟ ସେମାନେ ଈଶ୍ୱରଙ୍କୁ କୃତଜ୍ଞତା ଜଣାନ୍ତି, କାରଣ ସେମାନେ ଏହା ବିଶ୍ୱାସ କରନ୍ତି ଯେ ସବୁ ପରିସ୍ଥିତି କିଛି ନା କିଛି ଆମକୁ ଶିକ୍ଷା ଦେବାକୁ ଆସିଥାଏ। ଏଣୁ ଖରାପ ପରିସ୍ଥିତିରେ ମଧ୍ୟ କ'ଣ ଭଲ ଦିଗ ରହିଛି, ତାହା ସେମାନେ ଖୋଜି ବାହାର କରିବାକୁ ଚେଷ୍ଟା କରନ୍ତି। ପଏଣ୍ଟ ନମ୍ବର 14, କ୍ରିଏଟିଭ୍ ଚିନ୍ତାଧାରା। ମିଲିୟନର ମାନେ ସର୍ବଦା କ୍ରିଏଟିଭ୍ ହୁଅନ୍ତି। ପ୍ରୋବ୍ଲେମକୁ ଆଇଡେଣ୍ଟିଫାଇ କରନ୍ତି। ପ୍ରୋବ୍ଲେମ ଆଇଡେଣ୍ଟିଫାଇ କରିବା ପରେ ତାକୁ ସମାଧାନ କରିବାକୁ ଚେଷ୍ଟା କରନ୍ତି। ଗୋଟିଏ କଥା ଚିନ୍ତା କରନ୍ତୁ, ଜଣେ ସାଧାରଣ ଡକ୍ଟର ଯିଏକି ଛୋଟ ଛୋଟ ରୋଗ ଯେମିତିକା ଥଣ୍ଡା, କାଶ, ଜ୍ୱର ଭଲ କରିଥାଏ, ସିଏ ଅଳ୍ପ ଟଙ୍କା ହିଁ ନିଏ। ଆଉ ଯିଏ ବଡ଼ ବଡ଼ ଅପରେସନ୍ କରୁଥିବ, ସେ ଅଧିକ ଟଙ୍କା ହିଁ ନେବ। ଏହା କହିବାର ମତଲବ ଏହା ଯେ ଯିଏ ଯେତେ ବଡ଼ ସମସ୍ୟା ସମାଧାନ କରିବେ, ସିଏ ସେତେ ବଡ଼ ବା ସେତେ ଅଧିକ ଟଙ୍କା ରୋଜଗାର କରିବ। ସେଥିପାଇଁ ମିଲିୟନର ମାନେ ବଡ଼ ବଡ଼ ସମସ୍ୟାକୁ ଖୋଜି ବାହାର କରନ୍ତି ଓ ତା ଦ୍ୱାରା ଅଧିକ ଟଙ୍କା ରୋଜଗାର କରନ୍ତି। ସେମାନେ କୁହନ୍ତି କି "Money is by product." ଟଙ୍କା କମେଇବା ତ ସେକେଣ୍ଡାରୀ କାମ। ପ୍ରଥମେ ସେମାନେ ପ୍ରୋବ୍ଲେମକୁ ସଲ୍ଭ କରନ୍ତି, ଯାହାଦ୍ୱାରା ଲୋକେ ତାଙ୍କୁ ଅଧିକ ଟଙ୍କା ଦେବାକୁ ବାଧ୍ୟ ହୁଅନ୍ତି, କାରଣ ତା ଦ୍ୱାରା ସେମାନଙ୍କ ଜୀବନ ଆରାମ ହେଲା। ତେଣୁ ଆପଣ ଗୋଟିଏ କଥା ଧ୍ୟାନ ଦେବେ, ଯେତେ ବଡ଼ ସମସ୍ୟା ସମାଧାନ କରିବେ, ସେତେ ଅଧିକ ଟଙ୍କା ରୋଜଗାର କରିବେ। ଏହା ସମ୍ଭବ ହୋଇଥାଏ କ୍ରିଏଟିଭ୍ ଥିଙ୍କିଂ ଦ୍ୱାରା। ଏଣୁ ମିଲିୟନର ମାନେ କ୍ରିଏଟିଭ୍ ଥିଙ୍କିଂକୁ ଡେଭଲପ୍ କରନ୍ତି।
ପଏଣ୍ଟ ନମ୍ବର 15, ନିଶ୍ଚିତକରଣ। ଶବ୍ଦ ହେଉଛି ଗୋଟିଏ ବଡ଼ ଶକ୍ତି। ଆପଣ ଯେମିତି ନକାରାତ୍ମକ ଶବ୍ଦ କହିବେ, ସେହିପରି ପ୍ରଭାବିତ ହେବେ। ତେଣୁ ସର୍ବଦା ପଜିଟିଭ୍ ୱାର୍ଡ଼ସ୍ ବା ସକାରାତ୍ମକ କଥା କୁହନ୍ତୁ। ଏପରିକି ମଜାକରେ ମଧ୍ୟ ନେଗେଟିଭ୍ ୱାର୍ଡ଼ କୁହନ୍ତୁ ନାହିଁ। ଆତ୍ମବିଶ୍ୱାସ ବଢ଼ାଇବାକୁ ହେଲେ ନିଜକୁ ସର୍ବଦା ପଜିଟିଭ୍ ଷ୍ଟେଟମେଣ୍ଟ ଦେବାକୁ ହେବ। ଏଥିପାଇଁ ଆପଣ ଆଫର୍ମେସନ୍ ପ୍ରସ୍ତୁତ କରିବେ। ଆଫର୍ମେସନ୍ କହିଲେ ଏଥିରେ ଆପଣଙ୍କ ସାମାଜିକ ଜୀବନକୁ ନେଇ ହେଉ କି ଆର୍ଥିକ ଲକ୍ଷ୍ୟକୁ ନେଇ ହେଉ କିମ୍ବା ଆପଣଙ୍କ ଲକ୍ଷ୍ୟ ଅନୁଯାୟୀ ଆପଣ ଆଫର୍ମେସନ୍ ଲେଖନ୍ତୁ। ତାହାକୁ ପ୍ରତ୍ୟେକ ଦିନ ସକାଳେ ପଠନ କରନ୍ତୁ। ଏଥିରେ ଆପଣଙ୍କୁ ମୁଁ ବ୍ୟବହାର କରୁଥିବା ପାଞ୍ଚଟି ଆଫର୍ମେସନ୍ କହୁଛି। ମୁଁ ସର୍ବଦା ସକାଳେ ଉଠିଲା ପରେ ମିରର ସାମ୍ନାରେ ଠିଆ ହୋଇ ପୁରା ଜୋସ୍ରେ କୁହେ, "I am the best, I am the best, I am the best. I can do it, I can do it, I can do it. God is always with me. God is always with me. God is always with me. I am a winner. I am a winner. I am a winner. Today is my new day. Today is my new day. Today is my new day." ଏହିପରି ଆପଣ ପଜିଟିଭ୍ ଭାଇବ୍ରେସନ୍ ନିଜକୁ ଦେଇପାରିବେ। ନିଜର ଆବଶ୍ୟକତା ଅନୁଯାୟୀ ଆଫର୍ମେସନ୍ ଲେଖନ୍ତୁ ଓ ତାହାକୁ ସବୁବେଳେ ସକାଳେ ଉଠିଲା ପରେ ପ୍ରତ୍ୟେକ ବାକ୍ୟକୁ ତିନି ତିନି ଥର ପୁରା ଜୋସ୍ରେ ପଢ଼ନ୍ତୁ। ଦେଖିବେ, ଆପଣ ସର୍ବଦା ମୋଟିଭେଟେଡ୍ ରହିବେ। ପଏଣ୍ଟ ନମ୍ବର 16, ପରିବାର ସହ ଗୁଣାତ୍ମକ ସମୟ। ମିଲିୟନର ମାନେ ନିଜର ବିଜନେସକୁ ନେଇ, ନିଜର କାର୍ଯ୍ୟକୁ ନେଇ ବହୁତ ପେସନେଟ୍ ରୁହନ୍ତି, କିନ୍ତୁ ସେମାନେ ପରିବାର ସହ ମଧ୍ୟ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରନ୍ତି। କାହିଁକି ନା ପାଖରେ ଯେତେ ବି ଧନ ସମ୍ପତ୍ତି ଥାଉ ନା କାହିଁକି, ଯଦି ପାଖରେ ପରିବାର ନଥିବ, ତେବେ ଆପଣ କରିବେ କ'ଣ? ତେଣୁ ମିଲିୟନର ମାନେ ଫ୍ୟାମିଲି ସହିତ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରନ୍ତି। ତେଣୁ ମିଲିୟନର ମାନେ ଫ୍ୟାମିଲି ସହିତ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବା ପାଇଁ ଏକ ନିର୍ଦ୍ଦିଷ୍ଟ ସମୟ ରଖନ୍ତି। କାର୍ଯ୍ୟ ଦିବସ ଆରମ୍ଭ କରିବା ପୂର୍ବରୁ ପରିବାର ସଦସ୍ୟଙ୍କ ସହିତ ଅର୍ଥପୂର୍ଣ୍ଣ ସମୟ ବିତାଇବାକୁ ସେମାନେ ଯୋଜନା କରନ୍ତି। ଠିକ୍ ସେହିପରି କାର୍ଯ୍ୟ ଦିବସ ଶେଷ ହେବା ପରେ ପରିବାର ସହ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବାକୁ ମଧ୍ୟ ସେମାନେ ଯୋଜନା କରନ୍ତି। ପଏଣ୍ଟ ନମ୍ବର 17, ସମୟ ଅବରୋଧ ବା ଟାଇମ୍ ବ୍ଲକିଂ। ଟାଇମ୍ ବ୍ଲକିଂ କରିବା ଦ୍ୱାରା ସେମାନେ ଜାଣିପାରନ୍ତି କେଉଁ ସବୁ କାମ କେତେ ସମୟ ମଧ୍ୟରେ କରିବାକୁ ହେବ। ଏହା ସେମାନଙ୍କୁ ସେମାନଙ୍କର କାର୍ଯ୍ୟ ମଧ୍ୟରେ ଧ୍ୟାନ କେନ୍ଦ୍ରିତ କରିଥାଏ। ନିଜର ଉତ୍ପାଦକତା ବୃଦ୍ଧି ପାଇଁ ବିଭିନ୍ନ କାର୍ଯ୍ୟ କିମ୍ବା ପ୍ରକଳ୍ପ ପାଇଁ ନିର୍ଦ୍ଦିଷ୍ଟ ସମୟ ବ୍ଲକ୍ ବା ଟାଇମ୍ ବ୍ଲକିଂ ସିଷ୍ଟମ୍ ତିଆରି କରନ୍ତି। ଆପଣମାନେ ମଧ୍ୟ ଏପରି ଟାଇମ୍ ବ୍ଲକିଂ ସିଷ୍ଟମ୍ ତିଆରି କରନ୍ତୁ। ଦେଖିବେ, ଆପଣଙ୍କର ସବୁ କାମ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ସମାପ୍ତ ହୋଇପାରିବ। ପଏଣ୍ଟ ନମ୍ବର 18, ବ୍ୟକ୍ତିଗତ ବିକାଶ ବା ପର୍ସନାଲ ଡେଭଲପମେଣ୍ଟ। ସେମାନେ ଜାଣନ୍ତି ନିଜକୁ ସ୍କିଲ୍ ଅପ୍ କରିବା କେତେ ଜରୁରୀ। ସେଥିପାଇଁ ପର୍ସନାଲ ସ୍କିଲ୍ ଗୁଡ଼ିକ ସର୍ବଦା ଅପଗ୍ରେଡ୍ କରନ୍ତି। ବ୍ୟକ୍ତିଗତ କାର୍ଯ୍ୟକଳାପରେ ନିୟୋଜିତ ହେବା ଦ୍ୱାରା ସେମାନେ ନିଜକୁ ଅଭିବୃଦ୍ଧି କରିବାକୁ ପ୍ରୋତ୍ସାହିତ କରନ୍ତି। ଏହା ଆପଣଙ୍କର କୌଣସି ହବିକୁ ଡେଭଲପ୍ କରିବା ହେଉ କି କିଛି ନୂଆ ଶିକ୍ଷା କରିବା ହେଉ, ଯେତେବେଳେ ଆପଣ ନିଜର ସ୍କିଲ୍ ଗୁଡ଼ିକ ଡେଭଲପ୍ କରିବେ, ସବୁ କାମକୁ ସହଜରେ କରିପାରିବେ। ଏଣୁ ନିଜର ବ୍ୟକ୍ତିଗତ ବିକାଶ ବା ପର୍ସନାଲ ଡେଭଲପମେଣ୍ଟ ଉପରେ ଧ୍ୟାନ ଦିଅନ୍ତୁ। ପଏଣ୍ଟ ନମ୍ବର 19, ଶିଳ୍ପ ସମ୍ବାଦ ସମୀକ୍ଷା କରିବା। ମିଲିୟନର ମାନେ ଶିଳ୍ପ ସମ୍ବାଦ ବା ବିଜନେସ୍ ମାଗାଜିନ୍ ମିଲିୟନର ମାନେ ଶିଳ୍ପ ସମ୍ବାଦ ବା ବିଜନେସ୍ ମାଗାଜିନ୍ ୱେବସାଇଟ୍ ପଢ଼ିବା ମାଧ୍ୟମରେ ସେମାନେ ବିଜନେସ୍ ନ୍ୟୁଜ୍ ଓ ଟ୍ରେଣ୍ଡ ବିଷୟରେ ଅପଡେଟ୍ ରୁହନ୍ତି। ଏହାଦ୍ୱାରା ସେମାନେ କରିଥିବା ନିବେଶ ଗୁଡ଼ିକରେ କେବେ ଲାଭ ହେବ, କେବେ ଲସ୍ ହେବ, କେବେ ନିବେଶ କରିବାକୁ ହେବ, ନିବେଶ କରିବାର ସଠିକ୍ ସମୟ କେବେ, ତାହା ସେମାନେ ଜାଣିପାରନ୍ତି। ପଏଣ୍ଟ ନମ୍ବର 20, ପ୍ରସ୍ତୁତ। ଆଗାମୀ ଦିନ ପାଇଁ ଉଭୟ ମାନସିକ ଓ ଶାରୀରିକ ଭାବରେ ସେମାନେ ପ୍ରସ୍ତୁତ ରୁହନ୍ତି। ଏହାଦ୍ୱାରା ସେମାନେ କିପରି ଗୋଟିଏ କାର୍ଯ୍ୟକୁ ଭଲ ଭାବରେ କରିପାରିବେ, ତାର ରୋଡ଼ ମ୍ୟାପ୍ ପ୍ରସ୍ତୁତ କରନ୍ତି। ଧରନ୍ତୁ, ଆପଣ ଯଦି କୌଣସି ବ୍ୟକ୍ତିକୁ ହଠାତ୍ କୌଣସି କାମ କରିବାକୁ ଦିଅନ୍ତି, ସେଥିପାଇଁ ସିଏ ଯଦି ମାଇଣ୍ଡ ମେକଅପ୍ କରିନଥିବ, ତେବେ ସେହି କାମ ସିଏ ଠିକ୍ରେ କରିପାରିବ ନାହିଁ। ଯଦି ବି ସିଏ କରିଦିଏ, ତେବେ ତାହା ସେତେ ବେଶୀ ଫଳପ୍ରଦ ହେବ ନାହିଁ। ସେଥିପାଇଁ ଆଗରୁ ମାଇଣ୍ଡ ମେକଅପ୍ କରିବା ନିହାତି ଆବଶ୍ୟକ। ଧରନ୍ତୁ, ଜଣେ ବ୍ୟକ୍ତିକୁ ଆପଣ କିଛି କହିନାହାନ୍ତି, ତାକୁ ନେଇ ଷ୍ଟେଜରେ ଠିଆ କରେଇ ଦେବେ। ସିଏ କିପରି ସୁନ୍ଦର ଭାବେ ଭାଷଣ ଦେବେ, ଆପଣ ଟିକେ ଚିନ୍ତା କରନ୍ତୁ। ଯଦି ସେ ଆଗରୁ ପ୍ରିପେୟାର ହୋଇଥିବ, ତେବେ ତାଙ୍କର ଷ୍ଟେଜରେ ଭାଷଣ ପୁରାପୁରି ଦମଦାର ରହିବ। ଏଣୁ ପ୍ରିପେୟାର ବା ପ୍ରସ୍ତୁତି ରହିବା ନିହାତି ଆବଶ୍ୟକ। ଏହି ପ୍ରିପାରେସନ୍ ବା ପ୍ରସ୍ତୁତି ଉଭୟ ଶାରୀରିକ ଓ ମାନସିକ ହେବା ନିହାତି ଆବଶ୍ୟକ। ଆମେ ସମସ୍ତେ ଜାଣିଛେ, "Habit makes you rich." ଅଭ୍ୟାସ ହିଁ ଆପଣଙ୍କୁ ଧନୀ କରିଦେବ।
ଏଣୁ ଆମ ଅଭ୍ୟାସ ଗୁଡ଼ିକୁ ଠିକ୍ କରିବା ନିହାତି ଆବଶ୍ୟକ। ସୋ ଆଜିର ଭିଡ଼ିଓ ମାଧ୍ୟମରେ ଆମେ ଯେଉଁ 20ଟି ମିଲିୟନର ମାନଙ୍କର ସକାଳ ଅଭ୍ୟାସ ଗୁଡ଼ିକ ବିଷୟରେ ଆଲୋଚନା କଲେ, ସେଗୁଡ଼ିକ ଯଦି ଆମେ ନିଜ ଜୀବନରେ ବ୍ୟବହାର କରିବା, ତେବେ ଆମେ ନିଶ୍ଚୟ ମିଲିୟନର ବନିପାରିବା। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ ଏବଂ ଏଥିରୁ ଆପଣମାନେ ବହୁତ କିଛି ଶିଖିବାକୁ ପାଇଥିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଏବଂ ଏଥିରୁ ଯଦି ଆପଣମାନେ କିଛି ଶିଖିବାକୁ ପାଇଥିବେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଏହା ଥିଲା ଆମର 40 ଦିବସ ଆର୍ଥିକ ଶିକ୍ଷା ଯାତ୍ରାର ସପ୍ତମ ଦିବସ। ପୁଣି ଥରେ ଆମେ ଦେଖାଇବା 40 ଦିବସ ଆର୍ଥିକ ଶିକ୍ଷା ଯାତ୍ରାର ଅଷ୍ଟମ ଦିବସରେ। ସେଇ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।